ଜୁହାର, ଜୟ ମା ସମଲେଇ। ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ବାବା କେଦାରନାଥ ଅମ୍ବାଭୋନା ଅଷ୍ଟଶମ୍ଭୁ ଭିତରେ ଗୋଟେ ମନ୍ଦିର, ଏହା ହିଁ ଦର୍ଶନ କର୍ମା ଆମେ। ବରଗଡ଼ ଜିଲ୍ଲାନୁ ଅମ୍ବାଭୋନା ହେଇଯିବା 37 କିଲୋମିଟର। ତ ଏଇ ମନ୍ଦିରକେ ବନେଇଥିଲେ ସମ୍ବଲପୁର ରାଜା ବଲିୟାର ସିଂ ମୂଲ କରିଥିଲେ। ତାଙ୍କ ପୁତ୍ର ଅଜିତ ସିଂ ସେଟାକେ ମନ୍ଦିରକେ ପୁରା କରିଥିଲେ। ତ ଇତିହାସ କିମ୍ବଦନ୍ତୀ ଯେନ୍ଟା କହୁଛେ, ଆମେ ଜାନ୍ମା ଯେ ବାବା କେଦାରନାଥ କେନ୍ତା କରି ପୂଜା ପାଇଲେ ଜାନ୍ମା ଆମେ। ମହାନଦୀର ଆର ପାଖେ ଗୋଟେ ଗାଁ ଥିଲା, ସେ ଗାଁ ନାଁ ହେଉଛେ ଲରା ଗାଁ। ତ ଗାଈ ଗୋଟିଏ ସେ ଗାଁନେ ପାଏନ୍ ପିଇ ଗଲା ବେଲେ ହଦେ ଢୁକି ଯାଇଥିଲା। ମାଲିକଟା ବହୁତ ନୁର୍ଲା, ଦେଖଲା ଯେ ଗାଈଟା ହଦକେ ଢୁକି ଯାଇଛି। ତ ମାଲିକଟା ଗାଈକେ ବହୁତ ଚେଷ୍ଟା କଲା ହଦେ ଘିଚବାର୍ ଲାଗି। ଏତେ ଚେଷ୍ଟା କଲା ବି ଘିଚି ନାଇଁ ପାରଲା ସେ ଗାଈକେ। କାରଣ କାଣା ତମେ ଜାନିଛ? ଗାଈଟା ଫଲିଥିଲା ବା ପ୍ରେଗନେଣ୍ଟ ହେଇଥିଲା, ସେଥିର୍ଲାଗି ଭଲ୍ କରି ଘିଚି ନି ପାରୁଥାଇ। ମାଲିକ ସୁବର୍ଣ୍ଣା କରସି ଯେ ହେ ଭଗବାନ, ହେ ଶିବ ଶମ୍ଭୁ, କେନ୍ତା କିସ୍ମେ ହେଲେ ମୋର୍ ଗାଏଟା ବାହାରି ଯାଉ ବଲସି ମାଲିକ। ଗାଏଟା ବାହାରି ଗଲେ ଏଇ ଗାଏର ଗୁରସ୍ ତମକୁ ଦାନ କରମି ସବୁଦିନ ବଲସି ମାଲିକଟା। ତ ଟିକେ ବାଗି ଯାଏସି, ସତେ ସତ୍ ବାହାରି ଯାଏସି ଗାଏଟା। ତ ହେନ୍ତା କେତେ ଦିନ ଯାଏସି ବୋଇଲେ ସେ ଗାଈଟା ଛୁଆ ଦେସି, ଜନ୍ମ କରସି। ମାଲିକଟା ଯେନ୍ କଥା କହିଥିସି ଭୁଲି ଯାଇଥିସି ମାଲିକଟା। ତ ସେ ଜାଗାନୁ ଆସିକରି ଗୁରସ୍ ଦଉଥିସି ଲିଙ୍ଗନୁ ଗାଈଟା। ହେନ୍ତା ଦିନାଦୁ ଯାଏସି କି ଦେଖ୍ସି ଯେ ମାଲିକ ଗୁରସ୍ କେନ୍ତା ନି ଦେବାର୍ ବୋଲି ଭାବସି ମାଲିକଟା। ଗାଏଟା ଭଲ୍ ଅଛେ ଗୁଦୁଲ ଗାଦୁଲ କରି, ତ ଗୁରସ୍ କେନ୍ତା ନାଇଁ ଦେବାର୍, କିଛି ତ ନାହିଁ। 2-4 ଦିନ ଯାଏସି ବେଲେ ର ଗାଏକେ ରାତି ଜୁଗମି ବଲସି। ରାତି ଜୁଗସି, ଦେଖ୍ସି ରାତି ଯେ ଗାଏଟା ତାର୍ ତାର୍ ଢିଲି ହେଇକରି ରାତି ଯାଉଥିସି। ତାର୍ ପଛେ ପଛେ ମାଲିକ ଯାଏସି, ଦେଖ୍ସି ଯେ ମହାନଦୀ ଡେଗୁଥିସି ଗାଏ, ସେ ପଛେ ଡେଗ୍ସି, ନଏଦ୍ ଡେଗ୍ସି, ଡେଗି କରି ଯାଏସି। ଆଉ ଜାଗାଟା ବହୁତ ଘଞ୍ଚ ଜଙ୍ଗଲ ଥିସି, ଗଛ ତଲେ ଲିଙ୍ଗ ଫୁଟିଥିସନ୍, ସେ ଜାଗାନେ ଗୁରସ୍ ଦଉଥିସି ଦେଖ୍ସି। ତ ସେ ଦିନେ ସୁର୍ ହେଇଯାଏସି ଯେ ମୁଇଁ କହିଥିଲି ଗା ଭଗବାନ ଶିବ ଶମ୍ଭୁକେ ଗୁରସ୍ ଦେମି ବୋଲି ବଲସି। ସେ କଥା ସୁର୍ କହିଛେ, ମୁଇଁ ନା ସୁର୍ କରି ବୋଲି ବହୁତ ପଶ୍ଚାତାପ ବି କରସି। ରାଜା ବଲିୟାର ସିଂକେ କହେସି। ରାଜା ସେ ତାର କଥା ହେତ୍କି ଧ୍ୟାନ ନି ଦିଅନ୍। ରାତି ସ୍ୱପ୍ନା ଦେସନ୍ ଶିବ ଶମ୍ଭୁ, ମାନେ ମୁଇଁ ଲିଙ୍ଗଟେ ଫୁଟିଛେ ଆମ୍ ଗଛ ତଲେ, ସେ ଜାଗାନୁ ତୁଇ ପୂଜା କରବୁ ଓ ମନ୍ଦିରଟେ ବନେଇ ଦେବୁ ବଲସି। ଦିନ ସକାଳେ ଦେଖ୍ସି କି ଲିଙ୍ଗ ଥିସି ସେଠାନେ ପୂଜା କରସନ୍ ଆଉ ରାଜା ମନ୍ଦିରଟା ବନେଇ ଦେସନ୍। ସେତ୍କି ଦିନ ଏଇଟା ପୂଜା କରି ଆସୁଛନ୍। ଭଲ୍ ଲାଗଲା ବେଲେ ବାବା କେଦାରନାଥ କମେଣ୍ଟ କରବ।